ପୁଷ୍ପନ୍ଦିର ଶରତ ଭାଇ, ରଞ୍ଜନ ବାବୁ, ମୋର ପୂଜନୀୟ ଅଜା ଏବଂ ମଞ୍ଚରେ ଉପସ୍ଥିତ ମୋର ସାଥୀ ମନୋଜ ବାବୁ, ପ୍ରଶାନ୍ତ ବାବୁ, ପ୍ରୀତିରଞ୍ଜନ ବାବୁ, ପ୍ରସନ୍ନ ବାବୁ, ଏଠିକାର ମଙ୍ଗରାଜପୁର ଭାଇମାନେ ଆସିଛନ୍ତି, ମହିଷାଲଣ୍ଡାରୁ ଏବଂ ପାଖ ଅଞ୍ଚଳରୁ ମଧ୍ୟ ଆମେ କିଛି ଭାଇମାନଙ୍କୁ ଡାକିଥିଲୁ, ଆପଣମାନେ ଆସନ୍ତୁ। କାହିଁକିନା ପାଖାପାଖି ଅଞ୍ଚଳର ଯେତେବେଳେ ଆମେ ଏକାଠି ହେବୁ, ତାପରେ ଯାଇ ଗୋଟେ ସଂଗଠନ ସଫଳ ଦିଗକୁ ଯିବ। ମୁଁ ଧନ୍ୟବାଦ ଦେବି କୁନି କୁନି ପିଲାମାନେ ତାଙ୍କର ଯୋଉ ଲଉଡ଼ି ପରିବେଷଣ କରୁଛନ୍ତି, ଓଗାଳ ଗାୟକ ସାଂସ୍କୃତିକ ସଂଗଠନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏ କଳା ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ଆପଣମାନେ ଦେଖୁଥିବେ କୋଉଠି ନା କୋଉଠି ଆପଣଙ୍କର ଦାସକାଠିଆ ହଉ, ପାଲା ହଉ, ଘୋଡ଼ା ନାଚ ହଉ, କୋଉଠି ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଗାଁ ଗହଳିରେ ସେଗୁଡ଼ା ଚାଲିଛି, କିନ୍ତୁ ସହରାଞ୍ଚଳରେ ଧୀରେ ଧୀରେ ସେ ଲୁପ୍ତ ହେବାକୁ ବସିଲାଣି। କିନ୍ତୁ ଲଉଡ଼ି ଖେଳ ପ୍ରତିବର୍ଷ ଏ ସଂଗଠନ, ଏ ସଂସ୍ଥା, ଏ ପିଲାମାନେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଥିପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଯେଉଁମାନେ ଲଉଡ଼ି ପରିବେଷଣ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏ କଳା ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଏ କଳା ସଂସ୍କୃତିକୁ, କଳା ବିଭାଗକୁ ମଧ୍ୟ ତାକୁ ଗ୍ରହଣ କରିଛି। ଯେଉଁ ଲଉଡ଼ି ଭାଇମାନେ ତାଙ୍କର ରେଜିଷ୍ଟ୍ରେସନ ବ୍ଲକରେ କରିନାହାନ୍ତି, ବ୍ଲକରେ ଯଦି ରେଜିଷ୍ଟ୍ରେସନ କରିବେ, ତାଙ୍କର ବିଭାଗକୁ, ତାଙ୍କର ଯୋଉ ସଂଗଠନକୁ 1200 ଟଙ୍କା ଭତ୍ତା ମଧ୍ୟ ଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ତେଣୁ ଆମେ ଯାଦବ ପିଲାମାନେ ଲଉଡ଼ି ପରିବେଷଣ କରୁଛନ୍ତି ସତ, ଘଣ୍ଟା ଘଣ୍ଟା ଧରି ଯୋଉ ବାଡି ଖେଳ କରୁଛନ୍ତି, ବୋଧହୁଏ ଏଇ ଯୋଉ ପରିଶ୍ରମ ଏବଂ ଓଗାଳ ଗାୟକ ଯୋଉମାନେ ଓଗାଳ ବୋଲୁଛନ୍ତି, କିଛି ଛୋଟ କଥା ନୁହେଁ। ଆପଣମାନେ ଦେଖୁଥିବେ ବିଭିନ୍ନ ସାଂସ୍କୃତିକ ମଞ୍ଚରେ ଯେତେବେଳେ ଜଣେ ମେଲୋଡି ଗାଏ, ତା ଆଗରେ ଯଦି ଗୋଟେ ଖାତା ନ ରହିବ, ସେ ଗୀତ ବୋଲି ପାରିବନି, ଯେତେ ବଡ ସିଙ୍ଗର ବି ହେଇଥାଉ ନା। କିନ୍ତୁ ଆମ ଓଗାଳ ଗାୟକଙ୍କୁ ଦେଖନ୍ତୁ, ବିନା ଖାତାରେ ସେ ତାଙ୍କର ଓଗାଳ ପ୍ରାରମ୍ଭରୁ ଘଣ୍ଟା ଘଣ୍ଟା ଧରି, ଯେମିତି ଭଗବାନ ଶ୍ରୀକୃଷ୍ଣ ଏବଂ ସରସ୍ୱତୀ ତାଙ୍କ କଣ୍ଠରେ ବିଜୟ ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅନର୍ଗଳ ସେମାନେ ଓଗାଳ ଗାଆନ୍ତି। ଇଏ ହେଉଛି ଗୋଟେ ଭଗବାନଙ୍କର ସଂଗଠନ, ଶ୍ରୀକୃଷ୍ଣଙ୍କର ଇଏ ହେଉଛି ଗୋଟେ ସେବା। ତେଣୁ ମୋର ଏଠି କହିବାର ତାତ୍ପର୍ଯ୍ୟ କି ଯୋଉଭଳି କଳା ସଂସ୍କୃତି ଆଗକୁ ବଢି ବଢି ଚାଲିଛି, ଆଜି ସାରା ବିଶ୍ୱରେ ଆକୁ ଗୋଟେ ଭିନ୍ନ ପରିଚୟ ଦେବାର ମଧ୍ୟ ଉତ୍କଳ ଯାଦବ ମହାସଭା ପ୍ରୟାସ ଜାରି କରିଛି। ଆସନ୍ତା ବର୍ଷ ଆମେ ଗୋଟେ ପ୍ରଚେଷ୍ଟା ରଖିଛୁ, କିଛି ନହେଲେ 10,000 ଲଉଡ଼ି ଭାଇମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ଗୋଟେ ବିଶାଳ ଲଉଡ଼ି କାର୍ଯ୍ୟକ୍ରମ ପରିବେଷଣ କରିବା। ମୁଁ ଗୋଟେ ଉଦାହରଣ ଦେବି। ଗତ 4 ମାସ ତଳେ ଆପଣ ଦେଖିଥିବେ ଗୁଜୁରାଟରେ ଦ୍ୱାରିକାରେ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ରାଜ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉଟା ରାଜଧାନୀ କହନ୍ତି ଦ୍ୱାରିକା, ଦ୍ୱାରିକାରେ ଯାଦବ ମାନଙ୍କୁ କୁହନ୍ତି ଅହିର। ଏବଂ ଯେମିତି ଆମେ ଗୋପାଳ କୁହନ୍ତି, ଗୋପାଳ ଗୋପାଳୁଣୀ, ସେମିତି ତାଙ୍କର କୁହନ୍ତି ଅହିର ଅହିରାୟନ। 500 ବର୍ଷ ତଳେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତେ ରାହାସ କରୁଥିଲେ, ଅନ୍ୟୁନ 40,000 ଅହିରାୟନ, 40,000 ଗୋପାଳୁଣୀ ମାନେ ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧି ସେମାନେ ଶ୍ରୀକୃଷ୍ଣଙ୍କ ପାଖରେ ଅନ୍ୟୁନ 40,000 ଅହିରାୟନ ମାନେ, ଗୋପାଳୁଣୀ ମାନେ ତାଙ୍କର ଏଇ ଲଉଡ଼ି ଧରିକି ସେମାନେ ରାହାସ କରିଛନ୍ତି, ଯୋଉଟା କି ବିଶ୍ୱ record, Guinness Book of World Record ଏବଂ ବିବିସିକୁ ମଧ୍ୟ। ତେଣୁ ଓଡ଼ିଶାରେ ମଧ୍ୟ ଯୋଉ ଆମମାନେ ଓଡ଼ିଶାରେ ଆମମାନଙ୍କର ସଂଖ୍ୟା ଅନ୍ୟୁନ 80 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ଆମର ମଧ୍ୟ କଳା ସଂସ୍କୃତି ହେଉଛି ସବୁଠୁ ଶ୍ରେଷ୍ଠ କଳା ସଂସ୍କୃତି। ତେଣୁ ଇଏ କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ଏ ଚେଷ୍ଟା ମଧ୍ୟ ଉତ୍କଳ ଯାଦବ ମହାସଭା ଅହରହ ତାର ପରିଶ୍ରମ କରି ରଖିଛି। ତେଣୁ ଆରି ଭିତରେ ଆଉ ମଧ୍ୟ କିଛି ଆମେ ଆଚିଭମେଣ୍ଟ କରିଛୁ। ଯେହେତୁ ସାରା ଭାରତ ବର୍ଷରେ ଆମ ସଂଖ୍ୟା ହେଉଛି 20 କୋଟି ଏବଂ ଓଡ଼ିଶାରେ ଆମ ସଂଖ୍ୟା ହେଉଛି 80 ଲକ୍ଷ, ତେଣୁ ଗଣତନ୍ତ୍ରରେ ଯାହାର ସଂଖ୍ୟା ଅଧିକା ତାର ପ୍ରାଧାନ୍ୟ ସବୁବେଳେ ଅଧିକ। ତେଣୁ 2024କୁ ଇଲେକ୍ସନକୁ ଆଖି ଆଗରେ ରଖି ଓଡ଼ିଶା ସରକାର ମଧ୍ୟ ଯାଦବମାନଙ୍କୁ ତାଙ୍କ ସାଙ୍ଗରେ ରଖିବା ପାଇଁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ରାଜଧାନୀ ଚନ୍ଦ୍ରଶେଖରପୁର ଜନବହୁଳ ସ୍ଥାନରେ ଆମକୁ 50 ଡିସମିଲ, 500 ଡିସମିଲ ଜାଗା ମଧ୍ୟ ସେଠି ଦିଆଗଲା। ଅନ୍ୟୁନ ଅଧ ଏକର ଜାଗା, ଯାହାର ପ୍ରିମିୟମ 5 କୋଟି 6 ଲକ୍ଷ ଟଙ୍କା ଛାଡ଼ କରାଗଲା, ତାକି ଯୋଉ ଯାଦବ ପିଲାମାନେ ଏଇ ଗ୍ରାମାଞ୍ଚଳରୁ ଯାଇକି ଯିଏ UPSC, OPSC, IAS, OAS, IPS ଏଇସବୁ ଯୋଉମାନେ କରିବାକୁ ଚାହୁଁଛନ୍ତି କି ଇଞ୍ଜିନିୟରିଂ ହଉ, ଡାକ୍ତରୀ ହଉ, ସେଠି ସେମାନେ ନିଃଶୁଳ୍କ ରହିକି ତାଙ୍କର ପଢ଼ାପଢ଼ି ମଧ୍ୟ କରିପାରିବେ। ତେଣୁ ଯାହା ହଉ, ସଂଗଠନ ଶକ୍ତି ପାଇଁ ଇଏ ସମ୍ଭବ ହେଇପାରିଛି। ସ୍ୱାଧୀନତାର 70 ବର୍ଷ ପରେ ଏ ପର୍ଯ୍ୟନ୍ତ ଲୋକସଭାରେ ଗୋଟେ ବି ଆମର ସାଂସଦ ନଥିଲେ। ପ୍ରଥମ ଥର 2024 ଇଲେକ୍ସନରେ କଳାହାଣ୍ଡି ଜିଲ୍ଲାରୁ ଆମକୁ ଗୋଟେ ସାଂସଦ ଟିକେଟ ମଧ୍ୟ ଦିଆଯାଇଛି।
ଏଇଥିପାଇଁ ଦିଆଯାଇଛି, କଳାହାଣ୍ଡିରେ ଯୋଉ 5ଟି ବିଧାନସଭା ସିଟ୍ ଅଛି ଏବଂ ନୂଆପଡ଼ା ଜିଲ୍ଲାରେ ଯୋଉ 2ଟି ବିଧାନସଭା ସିଟ୍ ଅଛି, 7ଟି ବିଧାନସଭା ସିଟ୍ରେ ଯାଦବମାନଙ୍କ ସଂଖ୍ୟା 40%ରୁ ଉର୍ଦ୍ଧ୍ୱ। ତେଣୁ କୋଉଠି ନା କୋଉଠି ସରକାର ଯେତେବେଳେ ଚିନ୍ତା କଲେ, ଯଦି ଯାଦବମାନଙ୍କୁ ଏଠି ଟିକେଟ ନ ଦିଆଯାଏ, ତାହେଲେ 7ଟି ବିଧାନସଭା ସିଟ୍ରେ ଆମକୁ ହାରର ମୁହଁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ମୋର ନିବେଦନ, ଯେହେତୁ ଏଇଟା ସାଂସ୍କୃତିକ ମଞ୍ଚ, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ଭାବରେ ଆପଣମାନେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ବିଶେଷ କରି ରଞ୍ଜନ ମାମୁଁ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ ସାଂସ୍କୃତିକ ମଞ୍ଚ ଯୋଉ ଏକାଠି କରି ସମସ୍ତଙ୍କୁ ଗୋଟେ ପରିବାର ସହିତ ଶୃଙ୍ଖଳିତ ବ୍ୟବସ୍ଥାରେ, ଶୃଙ୍ଖଳାର ସହିତ ଆମେ ଏଠି ଟାଇମ୍ ହେଲାଣି ବର୍ତ୍ତମାନ 11ଟା ବାଜିଗଲାଣି, ତା ସତ୍ତ୍ୱେ ମଧ୍ୟ ଏ ଯୁବକମାନଙ୍କର ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ମୁଁ ସାଧୁବାଦ, ଧନ୍ୟବାଦ। ଆମ ମା ମାନେ କେତେ ଶୃଙ୍ଖଳିତ ବ୍ୟବସ୍ଥାରେ ସେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ଧନ୍ୟବାଦ ଆମମାନଙ୍କୁ ଡାକି ଦୀପକ କହିବାର ସୁଯୋଗ ଦେଇଥିବାରୁ। ମୁଁ ଚାହୁଁନଥିଲି ଭାଷଣ ଦେବା ପାଇଁ, କାହିଁକିନା ଏଇଟା ଗୋଟେ ସାଂସ୍କୃତିକ ମଞ୍ଚ, ଆପଣମାନେ ଏଠି ଖେଳ ଦେଖିବା ପାଇଁ ଆସିଛନ୍ତି, ଭାଷଣ ଶୁଣିବାକୁ ନୁହେଁ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ପୁଣି ଆପଣମାନଙ୍କର ଏ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ଜୟ ମାଧବ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ସମୟ ବିଳମ୍ବ, ବର୍ତ୍ତମାନ ଆଉ କିଛି ସମୟ ଆମେ ନେବାକୁ ଚାହୁଁନୁ। ବର୍ତ୍ତମାନ ଭାଇମାନଙ୍କୁ, ଲଉଡ଼ି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏହାପରେ ବି ଆଉ ମଧ୍ୟ ଦଳ ଅଛି, ଆପଣ ଆଉ ଗୋଟେ ଦୁଇଟି ଗୀତରେ ଆପଣଙ୍କର ଲଉଡ଼ି କାର୍ଯ୍ୟକ୍ରମ।